ଆଜି ସାରା ଓଡ଼ିଶାରେ କଂଗ୍ରେସ ଦଳ ପ୍ରତିବାଦ କରୁଛି। ନରେନ୍ଦ୍ର ମୋଦି ସରକାରରେ ଡିଜେଲ 110 ଟଙ୍କା, 120 ଟଙ୍କା ପେଟ୍ରୋଲ, ଖାଇବା ତେଲ 250, ପନିପରିବା ରେଟ୍ ବଢ଼ିଯାଇଛି ଦରଦାମରେ ଏବଂ କୋଭିଡ଼ରେ, କରୋନାରେ ଭାରତ ସରକାର ଫେଲ୍, ଓଡ଼ିଶା ଫେଲ୍। 23 ଲକ୍ଷ ଲୋକ ମରିଛନ୍ତି ଭାରତ ବର୍ଷରେ, ଓଡ଼ିଶାରେ ମରିଛନ୍ତି 17,000 ଉର୍ଦ୍ଧ୍ୱ। କେବଳ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣାରେ ମରିଛନ୍ତି 1300। ସେ କହୁଛନ୍ତି ସମୁଦାୟ ରାଜ୍ୟରେ ମରିଛି 400। ମିଛୁଆ ସରକାର, ଧପାବାଜ ସରକାର, କଳଙ୍କିତ ସରକାର। ଇଆଡ଼େ ଦରଦମ, ଇଆଡ଼େ ପୋକମାଛି ଭଳିଆ ମରୁଛନ୍ତି ଲୋକ କରୋନାରେ। ତାରି ପ୍ରତିବାଦରେ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଡାକରାରେ ଆଜି ଆମେ ଏଠି ବିକ୍ଷୋଭ କରୁଛୁ। ଏ ସରକାର, ମୋଦି ସରକାର, ନବୀନ ସରକାର ଯଦି ଦରଦାମ ନ କମାନ୍ତି, କୋଭିଡକି ଯଦି ମୁକାବିଲା କରିବାରେ ଫେଲ୍ ହୁଅନ୍ତି, କୋଭିଡ-19 ଆଇନ ପରେ ଆମେ ବାଟରେ ଘାଟରେ ଚଲେଇ ଦେବୁନି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମ୍ପି ସମସ୍ତଙ୍କୁ।